ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଢେଙ୍କାନାଳ ଜିଲ୍ଲା ଭୁବନ ଗଡ଼ଗଅଁରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନ୍ୟ ଅତିଥିମାନଙ୍କ ସହିତ ଭୁବନ ବ୍ଲକ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାମଲ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତେବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାସ 1988 ମସିହାରେ କଙ୍କଡ଼ାହାଟ କୋଇ ପ୍ରାଥମିକ ବିଦ୍ୟାଳୟରୁ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ବେଳେ ଦୀର୍ଘ 35 ବର୍ଷ ପରେ ଗଡ଼ଗଅଁରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅବସର ନେଇଛନ୍ତି।
କ'ଣ କରୁଛ?
ପ୍ରଦୀପ କୁମାର ଦାସ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଡ଼ଗଅଁରପୁର।
କ'ଣ କହିବେ, ଆଜି ଅବସର ନେଉଛନ୍ତି ଆପଣ, କ'ଣ ଅଭିଜ୍ଞତା ରହିଛି ଏ ଚାକିରି କାଳ?
ଆଜି ମୋର 35 ବର୍ଷ ଚାକିରି କାଳ ଭିତରେ ମୋର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅଭିଜ୍ଞତା ରହିଛି, କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ଯେଉଁ ମୁଁ ସ୍ନେହ ଶ୍ରଦ୍ଧା ଦେଇ ଶିକ୍ଷା କାର୍ଯ୍ୟକ୍ରମ କରିଆସୁଛି, ସେଥିପ୍ରତି ମୁଁ ବହୁତ ଚିନ୍ତିତ, ଦୁଃଖିତ। ଅର୍ଥାତ୍ ମୁଁ ସରକାରୀ କାର୍ଯ୍ୟାଳୟରୁ ଅବସର ନେଉଛି, ଦୁଃଖିତ ନୁହଁ। ପିଲାମାନଙ୍କର କେମିତି ଉନ୍ନତି ହେବ ସେଥିପ୍ରତି ମୁଁ ଚିନ୍ତା କରୁଛି। ଘରେ ମୋତେ ନିଦ ହେଉନାହିଁ, କାଲିଠାରୁ ମୁଁ କ'ଣ କରିବି କି ମୁଁ ଚିନ୍ତା କରୁଛି। ପିଲାମାନଙ୍କୁ ଆସିକି ମଝିରେ ମଝିରେ ତାଙ୍କୁ ଶିକ୍ଷା କ୍ଷେତ୍ରରେ ସହଯୋଗ କରିବି, ସେଥିପ୍ରତି ମୁଁ ବହୁତ ଚିନ୍ତାରେ ରହିଛି।
ଆଜି ଆମର ଜଣେ ଶିକ୍ଷକ, ବଡ଼ ଗଡ଼ଗଅଁରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଦୀପ ଦାସ ଶିକ୍ଷକ ଆଜି ଅବସର ଗ୍ରହଣ କଲେ। ଆଉ ତାଙ୍କର ଅବଦାନ ଏ ସ୍କୁଲ ପ୍ରତି ବହୁତ। 35 ବର୍ଷ ତାଙ୍କର ସରକାରୀ କର୍ମଚାରୀ ଭାବରେ ସେ କାମ କରିଛନ୍ତି। ବିଭିନ୍ନ ସ୍କୁଲରେ ତାଙ୍କର ଶିକ୍ଷକତା ବୃତ୍ତି ଅବଲମ୍ବନ କରିଛନ୍ତି। ଏହି ସ୍କୁଲରେ ମଧ୍ୟ ସମସ୍ତଙ୍କର ସେ ଶ୍ରଦ୍ଧାର ପାତ୍ର। ପିଲାମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ମଧ୍ୟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଗାଁର ଲୋକମାନେ ମଧ୍ୟ ତାଙ୍କୁ ମଧ୍ୟ ବହୁତ ଗ୍ରହଣ କରନ୍ତି, ଯେହେତୁ ସେ ସ୍କୁଲକୁ ପ୍ରତି ସେ ଜଣେ କର୍ମଠ ଏବଂ ସମାନୁବର୍ତ୍ତୀ ଶିକ୍ଷକ, ଠିକ୍ ସମୟରେ ଆସନ୍ତି। ଆଉ ସ୍କୁଲରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କାର୍ଯ୍ୟ ସ୍କୁଲର ଭିତ୍ତିଭୂମି ନିର୍ମାଣ ଚାଲିଛି। ଆଗାମୀ ସମୟରେ ସ୍କୁଲ ମଧ୍ୟ ଆହୁରି ଭଲ ହୋଇଯିବ। ସ୍କୁଲର ଭିତ୍ତିଭୂମି ବାଉଣ୍ଡ୍ରି ହେବ, ଏଠି ସ୍କୁଲ କ୍ୟାମ୍ପସ୍ ଭିତରେ ମାଟି ମଧ୍ୟ ପଡ଼ୁଛି, ସମାନ ହେବ ସେସବୁ ଜିନିଷ। ବହୁତ ଭଲ ଲାଗିଲା ଆଜି ଏ କାର୍ଯ୍ୟକ୍ରମକୁ ଆସିକି। ଏବଂ ତାଙ୍କର ମଧ୍ୟ ଯାହା ଅବସରକାଳୀନ ପ୍ରାପ୍ୟ ତାଙ୍କୁ ଦେବା କଥା, ପେନସନ୍ ଡକୁମେଣ୍ଟ ତାଙ୍କୁ ଆମେ ଦେଇଛୁ। ତାଙ୍କର ଯାହା ପ୍ରାପ୍ୟ ମଧ୍ୟ ବାକି ଯାହା ଅଛି, ଖୁବ୍ ଶୀଘ୍ର ସେ ପାଇଯିବେ। ତାଙ୍କର ଫାଇନାଲ୍ ପେନସନ୍ ଡକୁମେଣ୍ଟ ମଧ୍ୟ ଆମେ ସରକାରୀ ବିଭାଗକୁ ମଧ୍ୟ ପଠାଇବୁ ଖୁବ୍ ଶୀଘ୍ର। ତ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ସେ ସ୍କୁଲ ସହିତ ଯୋଡ଼ି ହେଇକି ରହନ୍ତୁ।
ତାଙ୍କର ଚାକିରି କାଳ ମଧ୍ୟରେ ବହୁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ଭଲ ମଣିଷ ଭାବେ ଗଢ଼ି ତୋଳିଥିବାରୁ ବେଶ ଗର୍ବ ଅନୁଭବ କରିଛନ୍ତି। ତେବେ ଏହି ବିଦାୟକାଳୀନ ଉତ୍ସବରେ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନିଜର ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଉଥିବା ବେଳେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନ।